କୁହାଯାଏ ଫର୍ଚୁନ୍ ଫେଭର୍ସ ଦି ବ୍ରେଭ୍, ଭାଗ୍ୟ ସବୁବେଳେ ସାହସୀ ଲୋକଙ୍କର ସାଥ ଦିଏ। ଶେଫାଳି ବର୍ମା ଯିଏ ମୂଳରୁ ହିଁ ଦଳରେ ନଥିଲେ, ତାଙ୍କୁ ନେଇ ଚର୍ଚ୍ଚା ହିଁ ନଥିଲା, ଆଉ ସେ ଅଚାନକ ଡାକରା ପାଇଲେ ଆଉ ଯାହା କଲେ ସେଥିରେ ଭାରତ ଇତିହାସ ତିଆରି କରିଦେଲା। ସମୟ ଯେତେବେଳେ ଆପଣଙ୍କ ପାଖରେ ରୁହେ, ସୁଯୋଗ ଯେତେବେଳେ ଆପଣଙ୍କୁ ମିଳେ, ସେତେବେଳେ ଆପଣ ତାର କେମିତି ଫାଇଦା ନେବେ ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଶେଫାଳି ହିଁ ସେୟା ଶିଖାଇଦେଲେ। ଶେଫାଳିଙ୍କୁ ସମୟ ସାଥ ଦେଲା, ସୁଯୋଗ ମିଳିଲା ଆଉ ସେ ତାର ଭରପୁର ଫାଇଦା ନେଲେ। 87 ରନ୍ର ବିସ୍ଫୋରକ ଇନିଂସ, ସୁଯୋଗ ସହିତ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଯିଏ ଗୋଟିଏ ସପ୍ତାହ ପୂର୍ବରୁ ଘରେ ବସି ମ୍ୟାଚ୍ ଦେଖୁଥିଲେ, ସାଥୀ ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ, ସେଇ ଶେଫାଳି ଫାଇନାଲରେ ଚମକିଲେ। ସମୟ କେମିତି ଆସେ? ପ୍ରତିକା ରାଉଲ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୁଅନ୍ତି ଆଉ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯାଆନ୍ତି, ଆଉ ଡାକରା ମିଳେ ଶେଫାଳିଙ୍କୁ। ପ୍ରଥମ ମ୍ୟାଚ୍ରେ ତାଙ୍କୁ ମିଳିଥିବା ସୁଯୋଗର ଫାଇଦା ନେଇପାରନ୍ତିନି ଶେଫାଳି, ହେଲେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା ରଖେ ଆଉ ସେଇ ଭରସା ଜିତନ୍ତି ଶେଫାଳି। କ୍ରିକେଟରେ ଭାଗ୍ୟ ବି ବହୁତ ଗୁରୁତ୍ୱ ରଖେ, ଯାହା ଶେଫାଳିଙ୍କ କ୍ଷେତ୍ରରେ ଆମେ ଦେଖିଲେ। ଏମିତି ଏକ ଇନିଂସ ଖେଳିଲେ ଯେଉଁଠି ଭାରତ ଏକ ବଡ଼ ସ୍କୋର ଛିଡ଼ା କଲା। ଖାଲି ଏତିକି ନଥିଲା, ଶେଫାଳିଙ୍କୁ ବୋଲିଂରେ ସୁଯୋଗ ମିଳିଲା ଆଉ ଶେଫାଳି ସେଥିରେ ବି କମାଲ କଲେ ଆଉ ଦୁଇଟି ୱିକେଟ୍ ବି ନେଲେ। ଆଜି ଭାରତର ବିଶ୍ୱ ବିଜୟୀ ହେବାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଶେଫାଳିଙ୍କ ଫାଇନାଲରେ ପ୍ରଦର୍ଶନକୁ ନେଇ ସେତିକି ଚର୍ଚ୍ଚା। ଚାରିଆଡ଼େ ଏବେ ରୋହତକ ଗର୍ଲ ଶେଫାଳିଙ୍କୁ ନେଇ ପ୍ରଶଂସା। Bureau report, Kanak news.